ମୋ ନାଁ ଚନ୍ଦ୍ରମୋହନ ମହାପାତ୍ର। ମୁଁ ଜଣେ ସାମ୍ବାଦିକ ଏବଂ ସାହିତ୍ୟିକ। ମୋର ମୋଟାପଣ ପାଇଁ ମୁଁ ବହୁତ ଚିନ୍ତିତ ଥିଲି। ପ୍ରାୟ 90 କିଲୋରୁ ଅଧିକ ଓଜନ ଥିଲା। ଗତ ବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସରେ ମୁଁ ଅନୁପ୍ରାଣିତ ହେଇ ଯୋଗ ଆରମ୍ଭ କରିଥିଲି, ଯୋଗ ବ୍ୟାୟାମ ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ବର୍ଷକ ଭିତରେ ମୋ 15 କିଲୋ ଓଜନ ମୋର କମିଛି। ଏବେ ମୁଁ 76ରୁ 75ରୁ 76 କିଲୋ ଓଜନରେ ରହିଛି ଏବଂ ସୁସ୍ଥ ଲାଗୁଛି। କୌଣସି ପ୍ରକାର ଔଷଧ ବା ଖାଇବା ପାଇଁ ମୁଁ ଆବଶ୍ୟକତା ପଡ଼ୁନି। ମୁଁ ନିଜକୁ ନିଜେ ଅନୁଭବ କରୁଛି ଯେ ଯୋଗ ବ୍ୟାୟାମ କରିବା ଦ୍ୱାରା ମଣିଷ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବ। କୌଣସି ପ୍ରକାର ଔଷଧ ବା ଆବଶ୍ୟକ ନାହିଁ, ଅନ୍ୟ କୌଣସି ଅପରେସନ୍, ବଡ଼ ବଡ଼ ରୋଗର ବି ସମାଧାନ ଏଥିରେ ହୋଇପାରିବ। ତେଣୁ ମୋର ବନ୍ଧୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଯୋଗରେ ଆମେ ଅନୁପ୍ରାଣିତ ହେବା ଏବଂ ଯୋଗ ସହିତ ସାମିଲ ହୋଇ ରହିବା। ରହିଲେ ଆମେ ନିଶ୍ଚିତ ସୁସ୍ଥ ରହିବା ଏବଂ ଆମର ଯେଉଁ ଯେତିକି ସମସ୍ୟା ଅଛି ଦୂର ହୋଇପାରିବ। ଆଗାମୀ ଯୁବପିଢ଼ି ପାଇଁ ମୋର କହିବାର କଥା ଯେ ଯୁବ ବର୍ତ୍ତମାନ ଯେଉଁ ଯୋଗ ଦିବସ ଆମର ଭାରତବର୍ଷରେ ଆରମ୍ଭ ହେଇଛି, ଯେଉଁମାନେ ମୁନି ଋଷି ପରମ୍ପରା ଅନୁସାରେ ଏ ଯୋଗ ସମସ୍ତଙ୍କୁ ଶାରୀରିକ ସୁସ୍ଥ ଦେବ, ସୁସ୍ଥତା ଏବଂ ସହିତ ଶାନ୍ତି ବି ଦେଇପାରିବ। ତେଣୁ ସମସ୍ତେ ଏଥିରେ ସାମିଲ ହେବା ଦରକାର। ଯୁବକମାନେ ହୁଅନ୍ତୁ କିମ୍ବା ବୃଦ୍ଧମାନେ, ଆମ ଭଳି ବୟସ୍କ ଲୋକମାନେ ହୁଅନ୍ତୁ, ଏଥିରେ ସାମିଲ ହେଲେ ନିଶ୍ଚିତ ଆମେ ଉପକୃତ ପାଇପାରିବୁ।
ଆଜି ଯୋଗ ଦିବସ, ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ। ଆମର ଏ ସୋରରେ କିଛି ଗ୍ରୁପ୍ ଆମେ ମର୍ଣ୍ଣିଂ ୱାକ୍ କରୁଥିଲୁ। ଗତ ମାନେ 2021 2022ରେ ଆମେ ଏଠି ଯୋଗ ଆରମ୍ଭ କଲୁ। ଆନ୍ତର୍ଜାତୀୟ ଯୋଗ ଦିବସ ଆମେ ଆଜି ପାଳନ କଲୁ। ଆମେ ସମସ୍ତେ ଅନୁଭବ କରୁଛୁ, ଗତ ବର୍ଷ ଭିତରେ ଯୋଗ କରିଛୁ, ନିରୋଗ ରହିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଆନ୍ତର୍ଜାତିକ ଯୋଗ ଦିବସର ଯେଉଁ ପ୍ରୟାସ ହେଇଛି, ସେ ବାବା ରାମଦେବ ହୁଅନ୍ତୁ କି ଯୋଗୀଜୀ ହୁଅନ୍ତୁ, ଆନ୍ତର୍ଜାତିକ ଯୋଗ ଦିବସ ବିଶ୍ୱଗୁରୁ ଯେଉଁ ହେବ, ଭାରତ ହେବ, କେବଳ ଯୋଗ ଉପରେ ହିଁ ହେବ ଏବଂ ଯୋଗ ସମସ୍ତ ବିଶ୍ୱକୁ ବର୍ତ୍ତମାନ ଭାରତ ଦ୍ୱାରା ହିଁ କବଳିତ କରିଛି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ ଏବଂ ପ୍ରତି ମର୍ଣ୍ଣିଂ ୱାକ୍ ସହିତ ଯୋଗ ବି କରନ୍ତୁ।
ଗୌରଶଙ୍କର ଘଡ଼େଇ, ମୁଁ ସୋରର ବାସିନ୍ଦା। ଆମ ଭାରତର ପ୍ରାଚୀନ ପରମ୍ପରା ଅନୁସାରେ, ଆମର ମୁନି ଋଷିଙ୍କ ପରମ୍ପରା ଅନୁସାରେ ଯୋଗ ଆମର ଜୀବନର ଗୋଟେ, ଜୀବନ ଧାରଣର ଗୋଟେ ଉନ୍ନତ ମାନଦଣ୍ଡ। ତେଣୁ ଆମ ଦେଶରେ ଯେଉଁମାନେ ପୂର୍ବରୁ ଯୋଗୀ ଋଷିମାନେ ଯୋଗ କରିକି ସୁସ୍ଥ ରହୁଥିଲେ, ଆଜି ସେଇ ଜିନିଷଟା, ପରମ୍ପରାଟା ହଜିଯାଇଥିଲା। ମାନନୀୟ ମୋଦି, ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ଏଇ ଆମର ପ୍ରାଚୀନ ପରମ୍ପରା ଯେଉଁ ଯୋଗର ଯୋଗାଭ୍ୟାସକୁ ନେଇକି ସାରା ବିଶ୍ୱରେ ପହଞ୍ଚେଇଛନ୍ତି। ବର୍ତ୍ତମାନ ଆଜି 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏ ଯୋଗ ଇଏ ମଣିଷ ସମାଜକୁ ସୁସ୍ଥ, ମାନସିକ ଭାବରେ, ଶାରୀରିକ ଭାବରେ ସୁସ୍ଥ ସବଳ ରଖିବ। ଏଥିପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହୁ।